So hello dear students, Jai Jagannath and welcome to our channel Sumant Guruji. Class 10th ପିଲା ପାଇଁକା ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ନୋଟିସ୍ ଆସିଛି ସମେଟିଭ୍ ଆସେସମେଣ୍ଟ ଟୁକୁ ନେଇକି, ତ ସେଇ ବିଷୟରେ ପିଲା ଡିସ୍କସନ୍ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆଣ୍ଡ ବହୁତ ସାରା ପିଲା ବି ମେସେଜ୍ କରିଥିଲେ, ସାର୍, ଫର୍ମ ଫିଲ୍ଅପ୍ କେମିତି କ'ଣ ହେବ ଆଣ୍ଡ ସେଇ ବିଷୟରେ ଡିଟେଲ୍ସ ଆମକୁ କୁହନ୍ତୁ। ଦେଖ, ସେଇ ରିଗାର୍ଡ଼ିଂ ଡିସ୍କସନ୍ କରିଦେଉଛି। ଆଣ୍ଡ ତା ପୂର୍ବରୁ ପିଲାମାନଙ୍କୁ ଗୋଟେ ଛୋଟ କଥା କହିଦେଉଛି, ଯେଉଁମାନେ ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନ, ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼୍ କରି ତା ଦେହରେ ତୁମର ଯେଉଁ ଷ୍ଟୋର୍ ଅପସନ୍ ଅଛି, ଷ୍ଟୋର୍ ଅପସନ୍ କ୍ଲିକ୍ କରିକି ସେ ଯେଉଁ ବ୍ୟାଚ୍ ଅଛି ଆମର ଷ୍ଟୋର୍ରେ କ୍ଲାସ୍ 10thର ଯେଉଁ ସିଲେକ୍ଟେଡ଼୍ କୋଶ୍ଚିନ୍ ବ୍ୟାଚ୍, ସେଥିରେ ଜଏନ୍ କରିନେବ। ଦେଖିବ, ତା ଦେହରେ ଯାହା ବି କୋଶ୍ଚିନ୍ ମୁଁ ତୁମକୁ ଦେଇଛି, ସେତିକି କୋଶ୍ଚିନ୍ ଛଡ଼ା ଆଉ କିଛି କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବନି ବା ସେଇ ଭିତରୁ ଯାହା ସବୁ କୋଶ୍ଚିନ୍ ଆସିବ। ଯେଉଁମାନେ ଡାଉନଲୋଡ଼୍ କରିନ ଆଣ୍ଡ ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିନିଅ। ଆଣ୍ଡ ଯାହାଫଳରେ ତୁମେ ସେଠି ସିଲେକ୍ସନ୍ କୋଶ୍ଚିନ୍ ବା ସିଲେକ୍ଟେଡ଼୍ କୋଶ୍ଚିନ୍ ପାଇପାରିବ। ଆଣ୍ଡ ଏବେଠୁ ବହୁତ କମ୍ ଦିନ ଅଛି, ପୁରା ପରଫେକ୍ଟ ଡେଜ୍ କହିବାକୁ ଗଲେ ଚଳିବ ବି। ଜଲ୍ଦି ଯାଇକି ଡାଉନଲୋଡ଼୍ କରିକି ସେଠି ଦେଖିନିଅ। ଓକେ, ତ ଦେଖ, ନୋଟିସ୍ କ'ଣ ଥିଲା ସମସ୍ତଙ୍କୁ କହିଦେଉଛି ମୁଁ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। ବିଜ୍ଞପ୍ତି ନମ୍ବର ଆଉ ଏକ୍ଜାମ୍ ଅନୁସାରେ ତାରିଖ ଦେଇଦେଇଛି 2/2/2023 ତାରିଖରୁ। କ୍ଲାସ୍ ଏକ୍ସ ବା class 10th high school certificate summative assessment 2 2023 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଦେଖ, ଏତଦ୍ୱାରା ସମସ୍ତଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ 10 ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ପ୍ରକ୍ରିୟା 3/2/2022 ତାରିଖ ଠାରୁ ଆରମ୍ଭ ହୋଇ, ତାମାନେ ତୁମ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ଟା ପିଲା କେବେଠୁ କେବେ ଅଛି ନା 3 ତାରିଖରୁ 9 ତାରିଖ ଯାଏ ଅଛି। ବୁଝିହେଲା? 9 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବେ, ତାମାନେ ଯେ ସମେଟିଭ୍ ୱାନ୍ରେ ଯେ ଫର୍ମ ପୂରଣ କରିଥିଲେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଆସେସମେଣ୍ଟ 2 ପାଇଁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ ବା ତୁମ ଯେଉଁ ଆସେସମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ ହେବ, ତୁମେ କିଛି ଫର୍ମ ଫିଲ୍ଅପ୍ ଯେଉଁ ପୂରଣ କରିବାକୁ ପଡ଼ିବ ନାହିଁ। ଦେଖ, ସବୁ ନୋଟିସ୍ ପୁରା ଡିଟେଲ୍ସ ମୁଁ କହିଦେବି କ'ଣ କ'ଣ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଫୁଲ୍ ସେ ଦେଖ, ଯେମିତି ବୁଝିପାରିବ ପିଲେ। କ୍ଲିଅର୍? ତ ଦେଖ, ହଁ, ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ step by step instruction www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ଅଛି। ଦେଖ, ଯେତେବେଳେ ୱେବସାଇଟ୍କି ଯିବ ତୁମେ, bse.odisha.in ୱେବସାଇଟ୍କୁ ଯିବ, ଦେଖ ଲେଖା ହେଇଛି, Board of Secondary Education Odisha Cuttack, the school regular and ex regular students, all recognized students school have filled their application. Schools who have filled of their application from appearing the class 6 high school summative assessment 1 can fill the application forms of summative assessment 2. ତ ଏଇଟା ଅନଲାଇନ୍ ମୋଡ଼୍ ତୁମ ଆପ୍ଲିକେସନ୍ ଫର୍ମ ଫିଲ୍ ହେବ, ଯେଉଁଟା 3 ତାରିଖରୁ 9 ତାରିଖ ମଧ୍ୟରେ ହେବ। ଓକେ, ଯଦି କାହାର ବି କିଛି ଡାଉଟ୍ ରହୁଛି ଏଇ ରିଗାର୍ଡ଼ିଂ, ନୋଟିସ୍ ରିଗାର୍ଡ଼ିଂ, ମୋତେ ତୁମେ କମେଣ୍ଟ କରିପାରିବ, ମୁଁ କମେଣ୍ଟରେ ସବୁ କଥା ଦେଇ କହିଦେବି। ଓକେ, ଆଣ୍ଡ ସମସ୍ତଙ୍କୁ କହିଦେଉଛି ପିଲେ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁମାନେ ସୁମନ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ ଡାଉନଲୋଡ଼୍ କରିନ, ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରି ଦେଖିନିଅ, ତ ବହୁତ ହେଲ୍ପଫୁଲ୍ ହେବ। ତ thank you, tata, bye bye for watching this video.